ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଲେ। ଏବେ ମୁଁ ମାର୍କେଟ ବାହାରିଲି ମାଛ ପାଇଁ। ମାର୍କେଟ ଯାଇକି କ'ଣ ମାଛ ଆଣୁଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆଜି ହେଇଗଲାଣି, ଆର ବୁଧବାର ମାଛ ଖାଇଛି, ଆଉ ଏଇ ବୁଧବାର, ଏଇ ସପ୍ତାହ ପୁରା 8 ଦିନ, ମାନେ 7 ଦିନ ପରେ 8 ଦିନ ଆଜି ମାଛ। ଆର ବୁଧବାର ମାଛ ଖାଇଛି, ଆଉ ଯାଇକି ଏଇ ବୁଧବାର ମାଛ ଖାଇବି। ଆଉ ଗାଁରୁ ଯେଉଁ ଶୁଖୁଆ ଆଣିଛି, ଏପର୍ଯ୍ୟନ୍ତ ଶୁଖୁଆ ହାତ ବି ମାରିନି, ଖିଆ ହେଇନି, କାହିଁକିନା ସାଦାବାରି ସାଦାବାରି ଆର ବୁଧବାର ମାଛ ଆଣିଥିଲି, ତ ସେଇ ଯୋଗୁଁ ଆଉ ଶୁଖୁଆରେ ହାତ ମାରିନଥିଲି। ଆଉ ସୋମବାର ମଙ୍ଗଳବାର ପଡ଼ିଯାଇଥିଲା, ତ ଏମିତି କରିକି ମାନେ ଶୁଖୁଆ ଖିଆ ହେଇନି। ତ ଆଜି ଶୁଖୁଆ ବି ହେବ ଆଉ ପ୍ଲସ୍ ମାଛ ବି ହେବ। ତ ଏବେ ମାର୍କେଟ ବାହାରିଲି, ମାର୍କେଟରୁ ମାଛ ଆଣି ଦେଖି 7 ଦିନ ପରେ କି ମାଛ ପାଉଛି ମାର୍କେଟରେ। ଏମିତିରେ ବି ଡେରି ହେଇଗଲାଣି, 10ଟା 10 ହେଇଗଲାଣି। ଭାବୁଛି ଏବେ ଭଲ ମାଛ, ମାନେ ଚୁନା ମାଛ ଟାଇପ୍ର ଦେଶୀ ମାଛ ମିଳିବ ନାହିଁ। ଦେଖୁଛି କେଉଁ ମାଛ ମିଳୁଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଫାଇନାଲି ବଜାରରେ ମାଛ ନେଇ ଆସିଛି। ଆଉ ମାଛରେ ଆଜି ଆଣିଛି ସେଟା କ'ଣ ଚାଇନା ପୁଟି ମାଛ, ଚାଇନା ପୁଟି ମାଛ। ଆଉ ଦେଖୁଛି ସେଇ ମାଛଟା ଭଲ ଟେଷ୍ଟ ଲାଗେ ଖାଇବାକୁ। ତ ସେଇ ମାଛଟା ହିଁ, ଦେଶୀ ମାଛ ପରେ ସେଇ ମାଛଟା ହିଁ ମିଳିଲା। ଆଉ ସବୁ ରୋହି, ଭାକୁର, ଚିଙ୍ଗୁଡ଼ି ଏମିତି ସବୁ ମାଛ। ତ ଚାଇନା ପୁଟି ମାଛ ନେଇ ଆସିଛି। ଆମ ଭିତରେ କହନ୍ତି ସରପୁଟି। ସେଇ ମାଛଟା ଭାରି ଟେଷ୍ଟ ଲାଗେ, ମାନେ ଛୋଟ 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 ମାଛ, ତାର ବଡ଼ ସାଇଜ୍ ଆଉ କ'ଣ। ତ ସେଇ ମାଛଟା ଆଣିଛି, ତ ଭଲ ଟେଷ୍ଟ ଲାଗେ ମାଛଟା। ତ ଝିଅକୁ ଦେଇଦେଇଛି, ସେପଟେ ସେ ମାଛ ଧୁଆଧୁଇ କରୁଛି। ଆଉ ତାକୁ କହିଥିଲି ଶୁଖୁଆ କାଢ଼ିବାକୁ, ତ ଶୁଖୁଆ କାଢ଼ିଛି। ଏବେ ମୁଁ ଯାଇକି ଶୁଖୁଆଟା ତାକୁ କରିଦେବି। ସେ ମାଛ ଧୋଉ ମୁଁ ଶୁଖୁଆ କରିଦେବି। ତ ଚାଲନ୍ତୁ, ଆଜି ଖାଇବାଟା ପଖାଳ ଖାଇବାର ଜମି ପାରିବ। ମାନେ ବାଲକୁନିରେ ବି ଖରା ଅଛି, ବାଲକୁନିରେ ପୁରା ଖରା। ଏଇ ଖରାରେ ବସିକି ଆମେ ଏବେ ଖାଇବା ପଖାଳ ଭାତ। ଏଇଠି ଦେଖନ୍ତୁ, ଏ ଧନିଆ ଗଛଟା ବଞ୍ଚିଯିବ। ଆଉ ଏଠି ଯେ ପାଳଙ୍ଗ ଶାଗ ଲଗେଇଥିଲି, ପୁରା ଜିଇଁ ଯାଇଛି ସବୁ ଗୁଡ଼ାକ। ଛାତ ଉପରେ ବଢ଼ିଆ ଜିଇଁ ଯାଇଛି ସବୁ ଗୁଡ଼ାକ। ତ ଚାଲନ୍ତୁ ଯିବା, ଝିଅ ତାର ମାଛ ଧୁଆଧୁଇ ସାରିଲା ଭିତରେ ମୁଁ ଶୁଖୁଆ ମାଛଟା କରିଦେଉଛି। ଚାଲନ୍ତୁ।
ହ୍ୟାଲୋ ଗାଇଜ୍, ଆଜି ଆମ ଘରେ ହବ ଶୁଖୁଆ।
ଭଜା।
ଶୁଖୁଆ।
ପଖାଳ ଶୁଖୁଆ ମାଡ଼।
ଡିଫରେଣ୍ଟ ଡିଫରେଣ୍ଟ ଶୁଖୁଆ ଆଜି ଭଜା ହବ।
ଆଜି ପଖାଳ ଶୁଖୁଆ ମାଡ଼ ହବ।
ପଖାଳ ଶୁଖୁଆ ମାଡ଼।
ଏଇଟା ହଉଛି ଚାଇନା ପୁଟି।
କି କୁଟି?
ଚାଇନା ପୁଟି।
ମତେ କୋରିଆନ ପସନ୍ଦ।
ଚାଇନା ପୁଟି କହନ୍ତି, ଆମର ବି କହନ୍ତି।
ମତେ କୋରିଆନ ପସନ୍ଦ। କଡ଼େଇ ବସାଇଦେଲି, ଝରକା ଖୋଲା ହେଇନି।
ସେପଟ ଖୋଲ।
ଆରେ।
ସେପଟଟା ଖୋଲ।
ଗାଇଜ୍, ମୁଁ ଯଦି ମୁହଁ ଜଳିଯିବ, ମାମାକୁ ପିଟିବି। ପ୍ଲାଷ୍ଟିକ ସର୍ଜରୀ ପଇସା ମାମାଙ୍କ କିଡନୀରୁ ବିକିକି ଦେବି। ହେଇଗଲା। ଏଇ ଦେଖ, ମୁଁ କାଲି ଦେଖ ମୁଁ କେତେ କାମ କରୁଛି। ଏଟା ପ୍ରୁଫ୍।
କାମ କରି ନାଚି ନ ଜାଣିଲେ ଅଗଣା ବଙ୍କା।
ଏଟା proof। ଏଇଟା ପ୍ରୁଫ୍, ମୋ ତେଲ ଛିଟା ପଡ଼ିଥିଲା କାଲି, ମୁଁ କରୁଥିଲି କ'ଣ ଗୋଟେ, କାଲି ନା ପରଦିନ।
ଆଉ ଟିକେ ରାନ୍ଧି ଖାଉନାହାନ୍ତି।
ଏଇଟା ଲାଗୁଛି ଏଇଟା କୁପୋଷିତ ହେଇଯାଇଛି, ୟାର ମାଂସ ବେଶୀ ନାହିଁ, ଖାଲି କଣ୍ଟା ଦେଖାଯାଉଛି।
ହଁ, ଶୁଖିଲା ମାଛ ସେଇଆ।
ଇଏ ତଥାପି ଖାଇବାକୁ କଣ ଲାଗିବ? ଶୁଖୁଆ ବେଶୀ ପ୍ରିୟ ପୂର୍ଣ୍ଣିମାର। ପୂର୍ଣ୍ଣିମା ଯଦି ଦେଖିବ ଏଇ ବ୍ଲଗଟା, ତା ପାଟିରୁ ଖାଲି ଲାଳ ବାହାରିବ।
ଦି ପିସ୍ ମାଛ ନଉଛି ଭଜା, ଏ ଦି ପିସ୍ ନେଇ ନଉଛି।
ମତେ ଏଇ ଛୋଟ ମୁଣ୍ଡଟା ଦିଅ, ଛୋଟ ମୁଣ୍ଡ।
ମୁଣ୍ଡ ଖାଇବୁ?
ହଁ।
ତାହେଲେ ମୁଣ୍ଡ ପିସ୍ଟା କରୁଛି ଆଉ ଶୁଖୁଆ ହେଇଯିବ।
ଏଇ ମୁଣ୍ଡ ହେଇଗଲା।
ଏତିକି ଆମର ପଖାଳର ନା?
ହଁ, ସେ ଛୋଟ ମୁଣ୍ଡଟା ମୋର। ଧନିଆ ପତ୍ର ଆଣିନ? ଧନିଆ ପତ୍ର ଥିଲେ ଧନିଆ ପତ୍ର ସହିତ ଲେମ୍ବୁ ଟିକେ। ଆରେ, ସବୁ ଖାଇବାର ଗୋଟେ ଟେକ୍ନିକ୍ ଥାଏ, ସେ ଟେକ୍ନିକ୍ ଜାଣିଲେ ହେଲା। ଖାଇବାର ଟେକ୍ନିକ୍, ପଖାଳ ସହିତ ଶୁଖୁଆ ସହିତ ଲେମ୍ବୁ, ଧନିଆ ତା ଉପରେ। ନା, ମୁହଁଟା ଦଳା ଦଳା ହେଇଯାଇଛି। ମୁହଁରେ ଫେସିଆଲ କରିବାକୁ ପଡ଼ିବ ଆଜି। Hello guys, welcome back to my channel. ମୁଁ ଶିଖୁ।
ଭଜା କରୁଛି, ଟିକେ ଦେଖା।
ଶୁଖୁଆ ଏଇଟା ବା କ'ଣ ବାଇଗଣ ଦେଇକି କରିବ କହିଲ?
ଏଗୁଡ଼ା ଏବେ ପଖାଳ ଖାଇବା ପାଇଁ ଭାଜୁଛି।
ଆଉ ସେ ବାଇଗଣ ଦେଇକି କଲନି?
ସେ ଟାଇମ୍ ନେଇ ଭଜା ଭଜା ଖାଇବି। ବାସ୍ନା।
ବାସ୍ନା। ମୁଁ ଗୋଟେ ଜିନିଷ ଦେଖେଇବି। ଏଇଟା ମୁଁ ବନେଇଛି କାଲି। ମୋର କାଲି ନା ପରଦିନ ମୋର ରିଚାର୍ଜ ନଥିଲା ଫୋନରେ, ବସି ବସି ବୋରିଂ ହେଉଥିଲି, ଏଇଟା ବନେଇଦେଲି। ଆଉ କ'ଣ, ଏଇଟା ଭାବୁଛି ଏମିତି ଫ୍ରେମ୍ କରିବି। ଏଇଟା ଆଗରୁ ଥିଲା ଏଇ ଘରେ। ଏଇଟା ଏମିତି ରଖିକି ତା ଉପରେ ଏଇ କାଚଟା ଏମିତି ରଖିକି ବାସ୍ ଫ୍ରେମ୍ ବନେଇଦେଲି, ହେଇଗଲା ନ୍ୟାଚୁରାଲି। କିଏ କହିବ ଏଇଟା ବନା ହେଇଛି ହାତରେ? I am so talented, very very talented.
ଶୁଖୁଆ ଭଜା ହେଇଗଲା, ଏଇ ମାଛ ଭଜା ଚାଲିଛି। ମାଛ ଭଜା ବି ଆଉ ଟିକେ ହେଲେ ହେଇଯିବ। ଏ ପ୍ଲେଟ୍ରେ ମାଛ ଭଜା ନେବି। ଆଉ ଏଇଠି ଶୁଖୁଆ ଭଜା ହେଇଗଲା, ଦେଖନ୍ତୁ। ତ ଶୁଖୁଆ ବେଶୀ ଖାଇଲେ ପେଟ ଗରମ ହେଇଯିବ ନା, ତ ଶୁଖୁଆ ଏତିକି ହିଁ ନେଲି। ମାଛ ଭଜା ତ ଅଛି, ହେଇଯିବ। ଦୀର୍ଘ 7 ଦିନ ପରେ ଆଜି କି 8 ଦିନରେ ମାଛ ଖିଆ ହେବ। ଫାଇନାଲି ଘରେ ମାଛ ଆସିଲେ ମାଛର ବାସ୍ନା ଟିକେ ଲାଗିବ। ଆଉ ଶୁଖୁଆ ବାସ୍ନା ତ ଲାଜବାବ ବାସ୍ନା, ମାନେ ଭାଜିଲା ବେଳେ ଇଚ୍ଛା ହେଉଛି ଭାତ କ'ଣ ଖାଇବି, ଆଗ ଶୁଖୁଆ ଗୁଡ଼ା ଖାଇବି। ମାନେ ଏମିତି ବାସ୍ନା ହେଉଛି ଲୁଣି ଶୁଖୁଆ। ମୋତେ ଲୁଣି ଶୁଖୁଆ ଭଲ ଲାଗେ। ଆଉ ମୁଁ ତ ଅଧ କିଲୋ ଅଧ କିଲୋ କିଲେ ଆଣିଛି, ଆଉ ସେମାନେ କିଲେ କିଲେ 2 କିଲେ ନେଲେ ଦୁଇ ଜଣ, ଦୁଇ ଯା ରାକ୍ଷାସୁଣୀ, ଦୁଇ ରାକ୍ଷାସୁଣୀ ଯାକ 2 କିଲେ ମାଛ ନେଲେ। ତାଙ୍କର ବହୁତ ଲୋକ ନା, ହବନି। ଫେଭରେଟ୍, ହଁ, ସେମାନଙ୍କର ତାର ବହୁତ ଲୋକ। ତାପରେ ଆମ ଘରେ ସମସ୍ତେ ଶୁଖୁଆ ଭଲ ପାଆନ୍ତି। ଆଉ ଖାସ କରି ଆଶା ହାତର ଦଳା ଶୁଖୁଆ, ଯୋଉ ଶୁଖୁଆ ପୋଡ଼ା, ସେମାନେ ପ୍ରତି ଓଳି ଶୁଖୁଆ ଖାଇବେ। ଆଇଁଷ ବାରି ଯୋଉଦିନ ସକାଳେ ଖାଇବେ ପଖାଳ ସହିତ, ସେ ଖରାବେଳେ, ପୁଣି ରାତିରେ, ମାନେ ପ୍ରତି ଓଳି ତାର ଦରକାର ଶୁଖୁଆ। ଶୁଖୁଆ ଯେତିକି ନ ସରେ ସେତିକି ଶୁଖୁଆ ଚାଲିବ ତାର।
ଲିପଷ୍ଟିକ୍ ଲଗେଇକି ବ୍ଲଗ୍ କରୁଛ?
ମୁଁ ବଜାର ଯାଇଥାନ୍ତି କି?
ମତେ ଟିକେ ଲଗେଇ ଦିଅ।
ଚାଲ ଚାଲ ଚାଲ।
ପଡ଼ିଗଲା।
ନହେଲେ ଆମର ପଖାଳ ଖିଆ ଷ୍ଟାର୍ଟ ହେଇଗଲା। ମାଛ ଭଜା, ଶୁଖୁଆ ପଖାଳ। ଶୁଖୁଆ, ଏଇ ଶୁଖୁଆଟା ବହୁତ ଟେଷ୍ଟ। ଏଇଟା କହିପାରିବିନି, କିନ୍ତୁ ଏଇ ଶୁଖୁଆଟା ବହୁତ ଟେଷ୍ଟ। ଆଜି ତ ଫାଇନାଲି ଆଶା ଶୁଖୁଆ ପୋଡ଼ା କରିବ ନିହାତି ନା। ଆଉ ଝିଅ ନେଲା ମୁଣ୍ଡ, ମାଛ ମୁଣ୍ଡ ଆଉ ଶୁଖୁଆ। କ'ଣ କିସ କିସ ଖୋଜୁଛୁ? ତ ଚାଲନ୍ତୁ ଖାଇଦେବା।
ବଢିଆ ବଢିଆ।
ଲଙ୍କା ଟିକେ ଦଳିଦେବି।
ହେଇଗଲା।
ଲଙ୍କା ଟିକେ ଦଳିଦେବା ଆଉ ଖାଇବାର ଚାରଚାନ୍ଦ ଲାଗିଯିବ। ଖାଇବାଟା ଅଛି ଆଜିର ଖାଇବାଟା ସ୍ପେଶାଲ ଖାଇବା।
ମତେ ଚିଙ୍ଗୁଡ଼ି।
ଲାଞ୍ଜି ଶୁଖୁଆ। ଆଉ ଏଇଟା ହଉଛି କି ଶୁଖୁଆ କେଜାଣି, ଏଇଟା ନା ଜାଣିନି। ଶୁଖୁଆ ମଜା ଟିକେ ଅନ୍ କ୍ୟାମେରାରେ ନେବା। ଓ, ଏମିତି କେତେ ବର୍ଷ ପରେ ଶୁଖୁଆ ଖାଇଲେ।
ଦଳି ଦେଇଥାନ୍ତ ଧନିଆ ପତ୍ର ଫଜର ମାଇଁ।
ବଢିଆ ଲାଗିଥାନ୍ତା।
ବଢିଆ ଲାଗିଥାନ୍ତା।
ଆଶା ହାତର ଟେଷ୍ଟ କିଛି ଅଲଗା ନା, ତା ହାତର ଟେଷ୍ଟ ଅଲଗା, ତା ଭଳିଆ ଟେଷ୍ଟ ଆମେ କରିପାରିବୁନି।
ଏ ଶୁଖୁଆ ଥିବା ଅବସ୍ଥାରେ ମାଇଙ୍କୁ ଥରେ ଡାକିଦବ, ମାଇଙ୍କ ହାତରେ ଟିକେ ଦଳା ଖାଇଦବ।
ଶୁଖୁଆ ଖାଇବା ପାଇଁ ତା ମାଇକୁ ଡାକିବି, ଶୁଖୁଆ ହାତର, ମାଇ ହାତରେ ଶୁଖୁଆ ଦଳା ଖାଇବାକୁ। କଣ କହିବ କୁହ?
ତ ଆସିବେ ନା, ଆସିବା ପୂର୍ବରୁ ଏଇଠୁ ଟିକେ ମୁହଁ ମାରିଦେବ, ସେଦିନ ତାଙ୍କ ହାତରେ ଦଳା ଟିକେ ଖାଇବା।
କହିଲା ଶୁଖୁଆ ଥିଲା ଭିତରେ ମାଇକୁ ଟିକେ ଡାକିଦବ, ମାଇ ହାତରେ ଟିକେ ଶୁଖୁଆ ମନ ଭରି ଟିକେ ଖାଇବି। ଆଉ ସେ କଣ କଣ ପ୍ଲାନିଂ କରିକି ତିନି ଚାରି ପ୍ରକାର ଆଇଟମ୍ କରିଦବ ଶୁଖୁଆ ଦେଇକି। ମାନେ ତରକାରୀ ଛାଡ଼ିକି ବି ସେ କଣ କଣ କରିଦବ, ଦଳାମୁଣି କରିକି ଦି ତିନି ପ୍ରକାର ବାହାର କରିଦବ। ତ ଚାଲନ୍ତୁ ଖାଇଦବା, ନହେଲେ କ୍ୟାମେରା ଅନ୍ ରହିଲେ ଖାଇବାର ମଜା ଆସୁନି ନା। କଣ କହୁଛୁ ଶିକା? ଏଇଠି ମୁଁ ଲଙ୍କା ଦଳିଦେଲି, ଖାଇବି। ଆମର ସାଧା ସିଧା ଭଜା କଲି, ଲଙ୍କା ଦଳିଦେଲି, ଖାଇଲି। ସିଏ ତାର କଣ କଣ ଆଳୁ ପୋଡ଼ିଦବ, ଆଳୁରେ ଶୁଖୁଆ ଦିଟା ଟିକେ ପୋଡ଼ିଦବ, ଦଳିଦବ।
ଟମାଟୋ ଟିକେ ପଡ଼ିଦବ।
ଟମାଟୋ ଟିକେ ପୋଡ଼ିଦବ, ଇଏ କରିଦବ।
ଲେମ୍ବୁ ଟିକେ ଚକଟିଦବ, ଆମ୍ବୁଲ
ଟିକେ ଖାଲି ଶୁଖୁଆ ଦଳିଦବ, ସେଥିରେ ଟିକେ ଆମ୍ବୁଲ ପକେଇଦବ, ସିଏ ଦଳିଦବ।
ଆମର ଆମ୍ବୁଲ ନାଇଁ କି? ଆମ୍ବୁଲରୁ କରିଦଉନ, ବଢିଆ ହବ।
ହଁ, ବଢିଆ ହୁଅନ୍ତା ଯେ, ଖାଇବି, ଭୋକ ହେଲାଣି।
ଖାଅ।
ସକାଳର ଖାଇବା ପିଇବା ସରିଲା। ଏବେ ଖରାବେଳର ରୋଷେଇବାସ ଷ୍ଟାର୍ଟ ହେବ। ରୋଷେଇ ପାଇଁ ଝୋଳ ତରକାରୀ ହେବ। ଝୋଳ ତରକାରୀ ଓଲକୋବି ଆଉ ଆଳୁ ଦେଇକି ଝୋଳ ହେବ। ଆଉ ଝିଅ କହୁଛି ଲାଞ୍ଜି ଶୁଖୁଆ ଦେଇକିରି, ବାଇଗଣ ଆଳୁ ଦେଇକିରି ଗୋଟେ ମାନେ ଘାଣ୍ଟ ଟାଇପ୍ର ହେବ। ତ ସେଥିପାଇଁ ବାଇଗଣ ନେଇ ନେଇଛି ଆଉ ଆଳୁ ନେଇ ନେଇଛି। ଏତିକିରେ ଆଜି ରୋଷେଇ ହେବ। ତ ଏପଟେ ମାଛ ଭଜା ହେଉଛି କଡ଼େଇରେ, ଆଉ ଏପଟେ ମୁଁ ପନିପରିବା କାଟିବା ପାଇଁ ବସିଯାଇଛି। କେଉଁ କି ମାଛ କହିଲେ, ଯେଉଁ ଚାଇନା କରାଣ୍ଡି, ଚାଇନା କରାଣ୍ଡି ମାଛ। ଚାଇନା କରାଣ୍ଡି ମାଛ ମାନେ କରାଣ୍ଡି ମାଛର ବଡ଼ ସାଇଜ୍ ଆଉ କ'ଣ। ତ କରାଣ୍ଡି ମାଛ ଦେଇକିରି ଓଲକୋବି ଆଉ ଆଳୁ ଦେଇକି ଝୋଳ ହେବ, ଆଉ ବାଇଗଣ ଆଳୁ ଦେଇକିରି ଲାଞ୍ଜି ଶୁଖୁଆ ଦେଇକି ତରକାରୀ ହେବ, ଶୁଖିଲା ଶୁଖିଲା ତରକାରୀ ହେବ। ଆଉ ତ ଚାଲନ୍ତୁ କାଟି କୁଟିକି ନେବା, କାଟି କୁଟି ନେଇ ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ସକାଳ ଖାଇବା ତ ସରିଗଲା, ଏବେ ହେଇଗଲାଣି 11:10। ଏବେ ଖରାବେଳେ ରୋଷେଇବାସ ଷ୍ଟାର୍ଟ କରିଦେବା। ତ ଆଜିର ରୋଷେଇ ଦାୟିତ୍ୱ ମୋର, ଝିଅ ପୁରା ଆଜି ପୁରା ରେଷ୍ଟ। ସେ ମୋତେ ଦାୟିତ୍ୱ ଦେଲେ, ମାମା ତମେ ଆଜି ତରକାରୀ କର। ସେ ତାର ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବ। ତ ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରୁଛି। ଗାଁର ଯେଉଁ ଭିଡ଼ିଓ ଗୁଡ଼ାକ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ତାର ଟିକେ ହାଇ କ୍ୱାଲିଟି ଏଡ଼ିଟିଂ, ତାର ଟିକେ ଟାଇମ୍ ଲାଗେ ଏଡ଼ିଟିଂ କରିବା। ଆମର ଡେଲି ବ୍ଲଗ୍ ଡେଲି ଆମେ ଏଡ଼ିଟିଂ ଜଷ୍ଟ କାଇନମାଷ୍ଟର ଏଡ଼ିଟିଂ କରି ଛାଡ଼ି ଦେଉଛି। ତାର ତିନି ଚାରିଟା ଆପ୍ରେ ମାନେ ଏଡ଼ିଟିଂ କରିକି ତାପରେ ତା ଭିଡ଼ିଓ ଗୁଡ଼ା ସେ ଛାଡ଼ିବାକୁ ପଡ଼େ, ତ ଡେରି ହୁଏ। ଆଉ ତାର ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ ତାର 2 ଦିନ 3 ଦିନ ସମୟ ଲାଗେ, ଆମର ଘଣ୍ଟାଏ ଅଧଘଣ୍ଟା ଭିତରେ ଆମର କମ୍ପ୍ଲିଟ୍। ତ ଚାଲନ୍ତୁ କାଟକୁଟ କରି ନେବା, କାଟକୁଟ କରିକି ତାପରେ ରୋଷେଇବାସ ବସେଇଦେବା। ଏଇଠି ସବୁ କାଟି ନେଇଛି ଝୋଳ ତରକାରୀ ପାଇଁ ଆଳୁ ଓଲକୋବି କାଟି ନେଇଛି ଏଇଠି। ଆଉ ଏଇଠି ଲାଞ୍ଜି ଶୁଖୁଆ ପାଇଁ ଏମିତି ଛୋଟ ଛୋଟ କରି ଆଳୁ କାଟି ନେଇଛି ଆଉ ଛୋଟ ଛୋଟ କରି ବାଇଗଣ କାଟି ନେଇଛି। ଏଇ ଚୋପା ଗୁଡ଼ା ସବୁ ଫୋପଡ଼ା ହେବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଏଇଠି ମାଛ ଭଜା ହେଇଯାଇଛି, ମାଛ ଭଜା ଥାଳିରେ ନେଇ ନେଇଛି। ଏବେ କଡ଼େଇରେ ତରକାରୀ ବସେଇଦେବି। ତ ଆଗ ଶୁଖୁଆ ତରକାରୀ କରିଦେବି ନା ଝୋଳ ତରକାରୀ କରିବି ଭାବୁଛି। ଆଗ ଭାବୁଛି ଶୁଖୁଆ ତରକାରୀଟା କରିଦେବି, ତାପରେ ଝୋଳ ତରକାରୀ କରିବି, ଆଳୁ ଆଉ ଓଲକୋବି ଝୋଳ କରିବି। ତ ପୁଣି ଭାବୁଛି ଶୁଖୁଆ କରିଦେଲେ ସେ ତରକାରୀ ଶୁଖୁଆ ଶୁଖୁଆ ବାସିବ, ଆଗ ଝୋଳ ତରକାରୀଟା କରିଦେବି। ମାଛ ଭଜା ହେଇଯାଇଛି, ଆଗ ଝୋଳ ତରକାରୀଟା କରିଦେଲେ, ଆଳୁ ଆଉ ଓଲକୋବି ଝୋଳଟା କରିଦେଲେ ତାପରେ ଶୁଖୁଆ ତରକାରୀ କରିବି, ସେଇଟା ହିଁ କରିବି। ଏଇଠି ଶୁଖୁଆ କାଟି ନେଇଛି, ଛୋଟ ଛୋଟ କରି ଲାଞ୍ଜି ଶୁଖୁଆ କାଟି ନେଇଛି ଦୁଇଟା। ଆଉ ଏଇଠି ତେଲ ବି ଦେଇଦେଇଛି କଡ଼େଇରେ। ଏଇଠି ଗୋଟେ ଆଳୁ ଆଉ ବାଇଗଣ ତ କାଟି ରଖିଛି ଶୁଖୁଆ ପାଇଁ। ଏଇ ଆଳୁ ଆଉ ବାଇଗଣ ଦେଇକିରି ଏବେ ଲାଞ୍ଜି ଶୁଖୁଆ ତରକାରୀ ହେବ। କଡ଼େଇ ତେଲ ବି ତାତିଗଲାଣି। ଏପଟେ ଝୋଳ ତରକାରୀ ବସେଇ ଦେଇଛି, ଆଉ ଏପଟେ ଶୁଖୁଆ ତରକାରୀ ହେଇଗଲାଣି। ଏବେ ଏଥିରେ ଟିକେ ପାଣି ଦେଇଦେବି। ଏପଟେ ଚୁଲିଟା ଖାଲି ଯାଉଛି, ଭାତ ହେଇଗଲା, ସେଇଥିପାଇଁ ଏଥିରେ ତରକାରୀ ଝୋଳ ତରକାରୀଟା ବସେଇଦେଲି। ଆଉ ତରକାରୀ କଷା ହେଇଗଲାଣି। ଏପଟେ ଝୋଳ ତରକାରୀ କଷା ହଉ ହଉ ଏପଟେ ଶୁଖୁଆ ତରକାରୀ ବି ହେଇଗଲାଣି। ଏଥିରେ ଝୋଳ ଟୋଟାଲ ରଖିବିନି, ଶୁଖିଲା ଶୁଖିଲା କରିବି। ଆଉ ଟିକେ ଝୋଳ ଶୁଖିଲେ କାଢ଼ିଦେବି। ଏଠି ହେଇଗଲାଣି, ଝୋଳ ଦେଇଦେବା। ପୁରା କଷା ହେଇଗଲାଣି ବଢ଼ିଆ ସେ।
ତରକାରୀ ପୁରା ଶୁଖିଯାଇଛି, ଶୁଖୁଆ ତରକାରୀ ପୁରା ଶୁଖିଗଲା। ଏବେ ତରକାରୀ କାଢ଼ିଦେବି। ମାଛ ଗୁଡ଼ାକ ସବୁ ଛୋଟ ଛୋଟ ପିସ୍ କରିଦେଇଛି, ଆଳୁ ବାଇଗଣ ଦେଇ ପୁରା ତରକାରୀ କରିଦେଇଛି, ଶୁଖିଲା ଶୁଖିଲା ତରକାରୀ। ଗ୍ୟାସ୍ ଅଫ୍ କରିଦେଲି, ଗରମ ମସଲା ଦେବି। ଆଉ ଏଠି ଝୋଳ ତରକାରୀ ବି ଫୁଟିଲାଣି, ଏବେ ମାଛ ଦେଇଦେବି ଝୋଳ ତରକାରୀରେ। ହେଇଗଲା ମାଛ ତରକାରୀ, ଓଲକୋବି ଆଳୁ ଆଉ ମାଛ ତରକାରୀ ହେଇଗଲା। ଆଉ ତରକାରୀ କଲର୍ ମସ୍ତ ଆସିଛି, ବଢ଼ିଆ ପୁରା ରେଡ଼୍ ରେଡ଼୍ କଲର୍ ପୁରା। ଆଉ ଏପଟେ ତ ଶୁଖୁଆ ତରକାରୀ ହେଇଗଲାଣି, ଦୁଇଟା ଯାକ ତରକାରୀ ହେଇଗଲା। ଭାତ ପେଜ ଗାଳି ଦେଇଛି କେତେବେଳୁ, ଆଉ ଖାଇବା ସମୟରେ ତାପରେ ଦେଖାହେବା। ଏବେ ହେଇଗଲାଣି 5:30। ମୁଁ ରୋଷେଇବାସ କରି ଆଜି ଏମିତିରେ ବି 12:30 ଭିତରେ ରୋଷେଇ ହେଇଗଲା। ତ ଯେହେତୁ 12:30 ଭିତରେ ରୋଷେଇ ହେଇଗଲା, 12:30ରେ ଖିଆ ହେବନି। ତ ମୁଁ ଟିକେ ଗଡ଼ପଡ଼ ହେଉଥିଲି ଖଟ ଉପରେ, ଗଡ଼ପଡ଼ ହଉ ମୁଁ ଶୋଇପଡ଼ିଛି। ଶୋଇଛି ଯେ ଏବେ ହେଇଗଲାଣି 5:30, ଆଉ ମୁଁ ଆଉ ଖାଇନି। 5:30 ହେଇଗଲାଣି। ଏବେ ଆଉ କ'ଣ ଖାଇବି? 5:30 ହେଇଗଲାଣି, ଆଉ କ'ଣ ଖାଇବି? ନିଦଟା ଜୋର ଲାଗିଯାଇଥିଲା, ମାନେ ଏମିତି ନିଦ ଲାଗିଗଲା ଯେ ମାନେ ଆଉ କିଛି ମୁଁ ଜାଣି ହିଁ ପାଇଲିନି। ମୁଁ ଏମିତି ଶୁଏ ନା ଖରାବେଳେ, ଏମିତି ବି ଶୁଏ ନା ଖରାବେଳେ, ଜଷ୍ଟ ମୋବାଇଲ ଦେଖି ଟିକେ ନିଦ ଲାଗିଲା, ଟିକେ ଶୋଇପଡ଼େ, ଏବେ ବି ଉଠିଯାଏ। ମାନେ ଆଜି କ'ଣ ଏମିତି ନିଦ ଲାଗିଗଲା କେଜାଣି, ପୁରା ଶୋଇପଡ଼ିଛି। ଆଉ କ'ଣ କରିବି? ଆଉ ଏବେ ଖାଇବିନି। ଏବେ ଉଠିକି ଟିକେ ବେଡ଼ଟା ଟିକେ ସଜାଡ଼ି ଦେବି, ବେଡ଼ଟା ଟିକେ ସଜାଡ଼ି ଦେବି। ଝିଅ ତାର ଉଠି ଖାଇଲା, ଆଉ ମୋତେ ଡାକିଲାନି। ମୁଁ ବିଗିଡ଼ି ବୋଲି ସେ ଡାକେ ମୋତେ କହିଲେ, ଡାକିଲେ ସେ ମୁଁ ବିଗିଡ଼େଇ ତ ସେଇ ଯୋଗୁଁ ସେ ଡାକିଲାନି, ନହେଲେ ସେ ଡାକିଥାନ୍ତା ମୋତେ। ସେ ଡରିକି ଡାକିଲାନି, ଡାକିଲେ ଖାଇଥାନ୍ତି କି କ'ଣ, ଡରିକି ଡାକିଲାନି, ଆଉ ଉଠିଲିନି। ଆଉ କ'ଣ କରିବି ଏବେ? ଆଉ ଖାଇବା ପାଇଁ ଆଉ ସମୟ ନାହିଁ। 5:34 ହେଇଗଲାଣି, ଆଉ କ'ଣ ଖାଇବି? ଏବେ ଯିବି ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକିରି ତାପରେ ଚା ବନେଇ ଟିକେ ପିଇଦେବି, ଆଉ କିଛି କରିବିନି। ଫ୍ରେଶ୍ ହେଇକି ଆସି ଚା ବସେଇ ଦେଇଛି। ଆଉ ଖାଇବା ତ ଟାଇମ୍ ନାହିଁ, ସଞ୍ଜ ବି ହେଇଗଲାଣି। ଝିଅ ଯାଇଛି ସଞ୍ଜ ଦେବାକୁ, ମୁଁ ଏଠି ଫ୍ରେଶ୍ ହେଇକିରି ଆସିକି ଚା ବସେଇ ଦେଇଛି, ଚା ଟିକେ ପିଇଦେବା। ଆଉ ମାନେ ରୋଷେଇ ହେଇକିରି ବି ଖାଇପାରିଲା କହନ୍ତିନି, ଖାଇବା ଯଦି କେତେବେଳେ ଫୋପାଡ଼ିବ, ଗୋଟିଏ ଓଳିର ଖାଇବା ଯଦି ହେବ, ତାହେଲେ ଖାଇବା ଥିବ, ଖାଇପାରିବ ନାହିଁ। ଆଜି ମୋର ଗୋଟିଏ ଓଳି ପୂରଣ ହେଲା। ଯେଉଁ ଖାଦ୍ୟ ଫୋପାଡ଼ିଥିଲି, କେତେବେଳେ କ'ଣ ଫୋପାଡ଼ିଥିବି ଖାଦ୍ୟ ଅଳ୍ପ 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 ମିଶି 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 ଆଜି ଗୋଟିଏ ଓଳି ପାଇଁ ହେଇଗଲା ଖାଇବା। ସେଇ ଯୋଗୁଁ ଏଇ ଓଳିଟା ମୋତେ ଉପାସ ରହିବାକୁ ପଡ଼ିଲା। ଆଜି ରୋଷେଇବାସ କରିବି, ଭଲ ମନ୍ଦ ହେଇବି। ସବୁ କଡ଼େଇରେ କଡ଼େଇରେ ସବୁ ତରକାରୀ ପଡ଼ିଛି। ଝିଅ ଖାଇଲା ଖାଲି ଗୋଟେ ପିସ୍ ମାଛ ଖାଇଲା, ଆହୁରି 4 ପିସ୍ ମାଛ ପଡ଼ିଛି। 1, 2, 3, 4, ଆହୁରି 4 ପିସ୍ ମାଛ ପଡ଼ିଛି। ଆଉ ମୁଁ ଏଠି ଚାହାଟା ହେଇଗଲେ ଚା ଟିକେ ପିଇଦେବି, ବିସ୍କୁଟ୍ ଦୁଇଟା ଦେଇକିରି। ଭୋକ ଜୋର ହେଲାଣି ବା। ବିସ୍କୁଟ୍ ଦୁଇଟା ଦେଇ ଚା ଟିକେ ପିଇଦେବା। ଚା ହଉଥାଉ, ଆଉ ଟିକେ ଚା ପତି ବୋଧେ ଲାଗିବ, କଲର୍ ହେଇନି ଚାରେ। ଆଉ ଟିକେ ଚା ପତି ଦେଇଦେଲି, ଚା ଆଉ ଟିକେ ଫୁଟେଇଦେଲି, ଚା ପୁରା ପରଫେକ୍ଟ ହେଇଗଲା। ଏବେ ଚା ଢାଳିବି କପ୍ରେ। ଚାଟା ହେଇଗଲା। ମୁଁ ଟିକେ ଘରେ ଟିକେ କାମ ଥିଲା, ଆସିଲି, ଚା ଢାଳି ଦେଉଛି। ଝିଅ ସେପଟେ ସଞ୍ଜ ଦେଉଛି, ଏଇ ରୁମ୍ରେ ସଞ୍ଜ ଦେଉଛି। ଚା ଢାଳି ଦେବି, ଚା ହେଇଗଲାଣି। ଗୋଟେ ଝିଅ ସଞ୍ଜ ଦେଉଛି, ମୁଁ ଚା ଢାଳି ଦେଉଛି। ଚା ଥଣ୍ଡା ହେଇଯିବ, ଗ୍ୟାସ୍ ଅଫ୍ କରିଦେଇଛି ନା, ଚା ଥଣ୍ଡା ହେଇଯିବ। ଶିକ୍ଷା, ତଳେ ମୁଢ଼ି ଡବା ଅଛି, ବାହାର କଲୁ। ଏ ତଳେ ମୁଢ଼ି ଡବାଟା ବାହାର କର। ନେ ନେ, ଚା ଟିକେ ପିଇଦେବା। ଦେ ଦେ, ଖାଇଦେଲୁ ଏକା ଏକା, ମାଆକୁ ନ ଡାକି। ଜାଣିଛୁ, ମାଛ ତରକାରୀ ଫରକାରୀ ଏତେ କଷ୍ଟ କରି ମୁଁ ଗୋଟେ କରିଛି ତରକାରୀ, ତୁ ଦେଖିଲାକୁ ମୋତେ ନ ଡାକି ନିଜେ ନିଜେ ଖାଇଦେ।
ବନେଇଛି ମୁଁ, ଯୋଉ କଷ୍ଟ, ଭାତ ବି ପୁରା ଖରାପ ହେଇଯାଇଛି।
ତୁ ସଜ ହେଇଛୁ ଶିକ୍ଷା?
ରିଲ୍ସ କରିଛି।
ଓ ବାବା, ଶୋଇନୁ ନା ଖରାବେଳେ?
ନା, ଘୋଡ଼ା ବେଚିକି ମୁଁ ଥମ୍ବନେଲ ବନେଇବି ଏମିତି ଢୋଲି ଢୋଲି।
ଆଖିରେ କ'ଣ ସେଗୁଡ଼ା ଲଗେଇଛୁ ନା କଜଳ ଲଗେଇଛୁ?
କଜଳ ଲଗେଇଛି।
ପତା ଲଗେଇଛୁ, ଆଖି ପତା?
ନା।
କାଜଲ ଲଗେଇଛୁ?
ମୋ ଆଖି ପତା ନାହିଁ।
ହଁ ନା, ନ୍ୟାଚୁରାଲ।
ଆରେ ଯୋଉ ସେ ଯୋଉ ଟେକା ଇଏରେ।
ହଁ, ଟେକିଛୁ ଟେକିଛୁ, ସେଇ ଯୋଗୁଁ ଏମିତି ଲାଗୁଛି। ଆଉ ଜଣା ପଡୁଛି ପୁରା ମେକଅପ୍ କରିଛି ଆଉ ସେଇ ଯୋଗୁଁ ଖାଇଛୁ, ନହେଲେ ମୁଁ ନ କହିଲା ପର୍ଯ୍ୟନ୍ତ ଖାଇବା କଥା ନୁହଁ।
ପୁରା ଲୋଭ ଥିଲା, ଖାଇଲି।
ସେ ଶୁଖୁଆର ଲୋଭ କରି ଖାଇଲା, ଏଥିରେ ଲୁଣିଆ ହେଇଗଲା ତରକାରୀ।
ଲାଷ୍ଟକୁ
ଶୁଖୁଆ ଲୁଣିଆ ଥିଲା, ସେଇ ଯୋଗୁଁ ମୋ ତରକାରୀ ଲୁଣ ଦେଇନଥିଲି। ଯେତେବେଳେ ଚାଖିଲାକୁ, ଯେତେବେଳେ କାଢିବି, ଚାଖିଲାକୁ ଅଲଣା ଲାଗିଲା, ତ ମୁଁ ଅଧ ଚାମଚ ଲୁଣ ଦେଲି, ବୋଧେ ଠିକ୍ ଥିଲା ବୋଧେ। ସେ ଅଧ ଚାମଚ ଲୁଣ ଦେଲା ପରେ କେତେ ସମୟ ଫେର ରଖିଲି।
ପାଣି ଶୁଖି ଯାଇଛି ନା, ସେଥିପାଇଁ ବୋଧେ।
ସେଇଥିରେ ସେମିତି ପାଣି ଶୁଖିଗଲା।
ମୁଁ କଣ କହିଲି ପୁରା ତରକାରୀ ସବୁ ପଖାଳ
ମୁଁ ଯେତେବେଳେ ଦେଖିଲି ଲୁଣ, ମୁଁ ଯେତେବେଳେ ଲୁଣ ଦେଖିଲି, ସେତେବେଳେ ମାନେ ପାଣି ଥିଲା ତରକାରୀରେ, କିନ୍ତୁ ଟିକେ ଅଲଣା ଅଲଣା ଲାଗୁଥିଲା।
ଶୁଖିଯାଇଛି ବୋଲି ସେଥିପାଇଁ ମତେ ଏମିତି ଲାଗିଲା। ଭଲ ହେଇଛି ଖାଇନ।
ସେ ତାର ଲୋଭ କରିକି ଖାଇଦେଲା ଉଠିକି।
ପାଟି ଏବେ ବି ଲୁଣିଆ ଲାଗୁଛି ମୋର।
ତତେ ମତେ ଭୋକ ଜୋର ହେଇଛି ବା। ଏବେ ମୁଢ଼ି ଖାଇଦେବି, ମୁଢ଼ି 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 ମୁଢ଼ି। ମା ଆଣିଥିଲେ ଭୁବନେଶ୍ୱର ଗାଁକୁ ମୁଢ଼ି ଆଣିଛନ୍ତି, ଗାଁରୁ ମୁଁ ନେଇକି ଆସିଛି। ତକ ଗାଁରେ ରଖିଦେଇକି ଆସିଲେ ଖରାପ ହେଇଯିବ, କେବେ ଯିବୁ ନ ଯିବୁ ଠିକ୍ ନାହିଁ। ସବୁ ଜିନିଷ ରଖିଦେଇକି ଆସିଛି, ଖାଲି ମୁଢ଼ିଟା ମା କହିଲେ ନେଇଯା, ଆଉ ଆମେ ନବୁନୁ, ତୁ ନେଇଯା। ତାପରେ ମୁଁ ନେଇନେଲି, ଦାନ କରିଦେଲେ ମୋତେ, ମୁଢ଼ି ଦାନ କଲେ ମୋ ମା, ତ ମୁଁ ମୁଢ଼ି ନେଇକି ଆସିଛି। ଆଉ ଏବେ ମୁଢ଼ିଟି କି ଚା, ଏସବୁ ମୁଢ଼ି ଖାଇବି, ଭୋକ ହେଲାଣି ଜୋର। ଚା ହେଇଗଲାଣି ଥଣ୍ଡା, ଆଉ ଚା ପିଇଦିଏ, ତାପରେ ଯୋଉ କଥା। ଏବେ ମୁଁ ଏଠି ଭିଡ଼ିଓଟି ଏଣ୍ଡ କରିଦେବି, କାରଣ ଚା ପିଇବି, ମୁଢ଼ି ଦେଇକିରି ଟାଇମ୍ ଲାଗିବ ନା।
ତମେ ଛୁଟି କଲୁ ନା?
ମୁଁ ଅନ୍ନ କରି କହିବା ଷ୍ଟାର୍ଟ କଲିଣି।
ବଢିଆ ବ୍ଲଗରଟେ ହବ ତମେ, ବୁଝିଲ?
ଆଉ
ବଢିଆ ବ୍ଲଗରଟେ ହେଇଛ। ଆଜ ଚେଞ୍ଜ କରୁଛୁ।
I am blogger. ତାପରେ ଏବେ ଚା ପିଇଦେବି, ଭିଡ଼ିଓଟି ଏଣ୍ଡ କରିଦେବି, ଆଉ ଭିଡ଼ିଓଟି ବେଶୀ ବଡ଼ କରିବିନି। ଚା ଏବେ ପିଇଦେବି।
ଟେକ୍ ୱାନ୍, ଟେକ୍ ଟେକ୍ ଟୁ।
ର, ଭୁଲେଇ ଦଉଛି, ଚା ଥଣ୍ଡା ହେଇଯାଉଛି।
ଆରେ କରୁଛି, ଟେକ୍ ଟେକ୍ ୱାନ୍ କୁହ।
ଏବେ ଚା ପିଇଦେବି, ଚା ପିଇ ଦେଇକି ଭିଡ଼ିଓଟି ଏଣ୍ଡ କରିଦେବି।
ହଁ, ଓକେ।
ଆଉ ଭିଡ଼ିଓଟି ଅପଲୋଡ଼ ଅଛି, ଫେର ଏଡିଟିଂ ଅଛି, ଥମ୍ବନେଲ୍ ବନେଇ ବହୁତ ଟାଇମ୍ ଲାଗିବ, ସେଇଥିପାଇଁ ଭିଡ଼ିଓଟି ଏଠି ଏଣ୍ଡ କରିଦେବି। ସଞ୍ଜ ହେଇଗଲାଣି ତ ରହିଲି ଫ୍ରେଣ୍ଡସ୍, ଚା ଦେଇକି ଗୋଟେ ବାଇ ବାଇ।
ଟେକ୍ ଟେକ୍ ଟୁ ହେଇଗଲା।